ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଶାହାଙ୍କ ବାଣରେ ଘାଇଲା ହେଲେ ଦିଦି। ପଶ୍ଚିମବଙ୍ଗରେ ରାଜନୀତି ସରଗରମ ହୋଇଛି। 2026 ନିର୍ବାଚନ ପୂର୍ବରୁ, ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ଯାଇ ପଶ୍ଚିମବଙ୍ଗରେ ପହଞ୍ଚିଛନ୍ତି ଏବଂ ନିଜର ଅଭିଭାଷଣ ଦେଇଛନ୍ତି। ଯେତେବେଳେ ସେ ନିଜର ଅଭିଭାଷଣ ଦେଇଛନ୍ତି, ସେତେବେଳେ ଦିଦିଙ୍କ ବିରୁଦ୍ଧରେ ବିଷ ଓଗାଳିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। କାରଣ ଦିଦିଙ୍କର କାର୍ଯ୍ୟ କର୍ତ୍ତୃତ୍ୱ ବିଷୟରେ ପଶ୍ଚିମବଙ୍ଗର ଲୋକଙ୍କୁ ଅବଗତ କରାଇଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ କିଭଳି ଭାବରେ ଦିଦି ପଶ୍ଚିମବଙ୍ଗରେ ବାଂଲାଦେଶୀ ମାନଙ୍କୁ, ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି, ସେମାନଙ୍କୁ ଆସିବାକୁ ବନ୍ଦ କରୁନାହାନ୍ତି, କିଭଳି ଭାବରେ ସୀମା ଖୋଲା ଛାଡ଼ି ଦେଇଛନ୍ତି। 2026 ନିର୍ବାଚନରେ ଲୋକେ କିଭଳି ଭାବରେ ବିଜେପିକୁ ଜିତେଇବେ, ସେ ନେଇ ନିଜର ପ୍ରତିକ୍ରିୟାରେ ଗୃହମନ୍ତ୍ରୀ ଅମିତ ଶାହା ଏକଥା କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ କେନ୍ଦ୍ର ସରକାର ରାଜ୍ୟର ସୀମାରେ, ପଶ୍ଚିମବଙ୍ଗ ସୀମାରେ ତାର ବାଡ଼ କରିବାକୁ ଚାହୁଁଛନ୍ତି, ସେ ସମୟରେ ଦିଦି ସହଯୋଗ କରୁନାହାନ୍ତି, ଯାହାଫଳରେ କି ଯେଉଁ ଅନୁପ୍ରବେଶକାରୀମାନେ ରହିଛନ୍ତି ବାଂଲାଦେଶରୁ ଆସି, ପଶ୍ଚିମବଙ୍ଗର ଲୋକେ ବର୍ତ୍ତମାନ ଭୟଭୀତ ରହିଛନ୍ତି। ଖାଲି ପଶ୍ଚିମବଙ୍ଗ କାହିଁକି, ସାରା ଭାରତ ବର୍ଷରେ ଲୋକ ବର୍ତ୍ତମାନ ଭୟଭୀତ ରହିଛନ୍ତି। ଯଦି ବାଂଲାଦେଶୀ ମାନେ ଏଭଳି ଭାବରେ ପଶ୍ଚିମବଙ୍ଗକୁ ତାଙ୍କର ଅନୁପ୍ରବେଶ ଜାରି ରୁହେ, ତେବେ ସେମାନେ କେବଳ ପଶ୍ଚିମବଙ୍ଗରେ ସୀମିତ ରହିବେନି, ସାରା ଭାରତ ବର୍ଷରେ ବାଣ୍ଟି ହୋଇଯିବେ। କାରଣ ଓଡ଼ିଶାରେ ମଧ୍ୟ ଅନେକ ସମୟରେ ବାଂଲାଦେଶୀକାରୀଙ୍କୁ, ଅନୁପ୍ରବେଶକାରୀଙ୍କୁ ଧରାଯାଇଛି। ସେଇଭଳି ଭାବରେ ବାଂଲାଦେଶୀ ମାନେ ଅନେକ ଆସି ୱେଷ୍ଟ ବେଙ୍ଗଲରେ ଘର କରିସାରିଲେଣି। ଏମିତି ତମାମ ଚିତ୍ର ଦେଖିବାକୁ ମିଳୁଛି, ଯାହାକୁ ନେଇ ବର୍ତ୍ତମାନ ୱେଷ୍ଟ ବେଙ୍ଗଲରେ ଲୋକେ ଭୟଭୀତ ରହିଛନ୍ତି, ଯାହାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି, ଯଦି 2026 ନିର୍ବାଚନରେ ବିଜେପି ସରକାର ଗଢ଼େ, ତେବେ ଆମେ ତାର ବାଡ଼ କରିବୁ ଏବଂ ଅନୁପ୍ରବେଶକାରୀଙ୍କୁ ରୋକିବୁ, ଯାହା କି ଦୀର୍ଘ ବର୍ଷ ହେବ ପଶ୍ଚିମବଙ୍ଗ ସରକାର ବା ଟିଏମସି ଯେଉଁ ରହିଛନ୍ତି, ଦିଦିଙ୍କ ସରକାର କରିପାରୁନାହାନ୍ତି ବୋଲି ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ଏହା ସହିତ ସେ କହିଛନ୍ତି ଯେ ସେ ସିଟ୍ର ସଂଖ୍ୟା ଦେଇଛନ୍ତି ଯେ 2014ରେ ବିଜେପି, ଯେତେବେଳେ 2014 ନିର୍ବାଚନ ହେଇଥିଲା, ସେ ସମୟରେ ମାତ୍ର ବିଜେପି ଦୁଇଟି ସିଟ୍ ପାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 2000 ଯେତେବେଳେ 19 ହେଲା, ଲୋକସଭା ନିର୍ବାଚନ ହେଲା, ଏହା 18ଟି ସିଟ୍କୁ ବୃଦ୍ଧି ପାଇଲା। ସେଇଭଳି ଭାବରେ ଯେତେବେଳେ 2021 ବିଧାନସଭା ନିର୍ବାଚନ ହେଲା, ସେ ସମୟରେ 77ଟି ଆସନ ପାଇଥିବା ନେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି। ତେବେ ଗୋଟିଏ ପକ୍ଷରେ ଯେତେବେଳେ ବିଧାନସଭା ନିର୍ବାଚନ ପାଖେଇ ଆସୁଛି ପଶ୍ଚିମବଙ୍ଗରେ, ସେ ସମୟରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଏଭଳି ପ୍ରତିକ୍ରିୟା, ଯାହା ପଶ୍ଚିମବଙ୍ଗରେ ରାଜନୀତିକ ବୟାନବାଜି ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏହାକୁ ନେଇ ଦିଦି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ଶାହା ଗୋଟିଏ ପକ୍ଷରେ ଦିଦିଙ୍କୁ ନିଶାନା କରିଛନ୍ତି, ଅନ୍ୟପଟରେ ଦିଦି ମଧ୍ୟ ପଛରେ ରହିନାହାନ୍ତି। ହଠାତ୍ ଦିଦି ସାମ୍ନାକୁ ଆସୁଛନ୍ତି ଏବଂ ସେ କହୁଛନ୍ତି ଯେ ଖାଲି ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀ କଥା ଗୃହମନ୍ତ୍ରୀ ଅମିତ ଶାହା କହୁଛନ୍ତି, ତେବେ ପେଲଗାମ ଆତଙ୍କୀ କଥା କ'ଣ କହିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ କେବଳ ଇଏ ରାଜନୈତିକ ଗୋଟି ଚାଳନା ବୋଲି କହିଛନ୍ତି ଦିଦି। ସେପଟେ ଯଦି ଅନୁପ୍ରବେଶକାରୀଙ୍କ କଥା କହିବା, ବର୍ତ୍ତମାନ ବାଂଲାଦେଶରେ ଯେଉଁଭଳି ସ୍ଥିତି ରହିଛି, ଆପଣ ଜାଣିଛନ୍ତି ଯେ ଲଗାତାର ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଜାରି ରହିଛି। ସେଠାରେ ହିନ୍ଦୁମାନେ ଅସୁରକ୍ଷିତ ରହିଛନ୍ତି। ଗତକାଲି ପାଞ୍ଚଟି ହିନ୍ଦୁ ଘରଙ୍କୁ ପୋଡ଼ି ଦେଇଥିଲେ କିଛି ଦୁର୍ବୃତ୍ତମାନେ, ଯାହାକୁ ନେଇ ପାଞ୍ଚ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯଦି ଏଭଳି ଅନୁପ୍ରବେଶକାରୀମାନେ, ବାଂଲାଦେଶୀ ଅନୁପ୍ରବେଶକାରୀମାନେ ହିଁ ଭାରତ ଭିତରକୁ ଅନୁପ୍ରବେଶ ତାଙ୍କର ଜାରି ରଖିବେ, ଆଗାମୀ ଦିନରେ ଭାରତର ସ୍ଥିତି ସଙ୍ଗୀନ ହେବ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ।